ରାଜଧାନୀରେ ଏମିତି ପରିସ୍ଥିତି ହେଲାଣି ଯେ ଘର ଭଡ଼ା ଦେବା ଏବଂ ଭଡ଼ାରେ ରହିବାରେ ପକେଟ ଖାଲି ହେଇଯାଉଛି। ହେଲେ ଭିଆଇପି ଏରିଆରେ ମିଳୁଛି ମାଳ ମାଳ ଘର, ଆଉ ସରକାରୀ ଘରକୁ କବଜାରେ ରଖି ଭଡ଼ାରେ ବି ଲଗାଉଥିବା ଅଭିଯୋଗ ହେଉଛି। ବେପାର କରିବେ ଶହେ ଶହେରେ, କିନ୍ତୁ ଭିଆଇପି ଏରିଆରେ ସରକାରୀ କ୍ୱାର୍ଟର୍ସ ମାଡ଼ି ବସି ମାଗଣା ରହିବେ। ଥରେ ନଜର ପକାନ୍ତୁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ବାଟରେ ଥିବା ଏହି ହୋଟେଲ ଉପରେ। ସରକାରୀ ସୁବିଧାରେ ଦୋକାନ ଖଣ୍ଡେ ପାଇଛନ୍ତି, ମନ ସେତିକିରେ ଭରିଲାନି ଯେ ପଛପଟେ ଥିବା ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସି ନିଜର ଖନ୍ଦାଶାଳ ବନେଇ ଦେଇଛନ୍ତି।
ସରକାରଙ୍କର ନାକ ତଳେ ଯଦି ଆମେ କହିପାରିବା, ଇଏ ପୁରା ମାତ୍ର ସଚିବାଳୟଠୁ 500 ମିଟର ଦୂରର କଥା, ଆଉ କେମିତି ଭାବରେ ଲୋକ ରହୁଛନ୍ତି।
ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଭେଣ୍ଡିଂ ଜୋନ୍ ଦେଇଛି, ଆମେ ରୋଷେଇ କରିବା ପାଇଁ ଆମ ପାଖରେ ଜାଗା ନାହିଁ ଆଜ୍ଞା। ଗୋଟେ ମିନିଟ୍, ପାଣିର ବ୍ୟବସ୍ଥା ନାହିଁ, ତାପରେ ଡ୍ରେନ୍ର ବ୍ୟବସ୍ଥା ନାହିଁ। ଯଦି ଆମେ ଆମ ସୁବିଧା ଅନୁସାରେ କିଛି କରିବାକୁ ଚାହୁଁଛୁ, ବିଏମ୍ସି ଆମକୁ ଅବରୋଧ କରୁଛି, ଯାହାଫଳରେ କି ଆମେ ଯଦି ଆମ ସୁବିଧା ଅନୁସାରେ ଆମେ ଯଦି ପଛରେ କରିପାରୁଛୁ, ତାହେଲେ ଆମେ ଭାବିଲୁ ଆମେ ଏଠି କିଛି ଦିନ ହେଇଗଲା ପରେ, ଆମେ ଷ୍ଟେବଲ୍ ହେଇଗଲା ପରେ ଆମେ ନିଜ ରାସ୍ତା କରିବୁ। ନିହାତି
ଆପଣ କେବେ କମ୍ପ୍ଲେନ୍ ଦେଇଛନ୍ତି ଆଜ୍ଞା ଆମେ ଏଠି ରୋଷେଇ କରିପାରୁନୁ?
ନାଇଁ, କମ୍ପ୍ଲେନ୍ ତ ଏପର୍ଯ୍ୟନ୍ତ କିଛି ବି ଯାଇନାହିଁ, ଖାଲି ଏତିକି।
ନା ଆପଣ ଦେଇଛନ୍ତି?
ନାଇଁ ମ୍ୟାଡ଼ାମ୍, ନାଇଁ
ଆପଣ ଦେଇନାହାନ୍ତି। ଆପଣ ଦେଇଥିଲେ ସିନା ବିଏମସି ଆପଣଙ୍କୁ ସୁବିଧା କରିଥାନ୍ତେ, ତା ବୋଲି କ'ଣ ଆପଣ ଗୋଟେ ସରକାରୀ ଜାଗା ମାଡ଼ି ବସିବେ?
ଆଜ୍ଞା, ନାଇଁ, ମାଡ଼ି ବସିବା ନାହିଁ। ଖାଲି ଥିବା ବେଳେ ଆମର ତ ଏଠି ବେଶୀ କିଛି ଜାଣିନୁ, ମାସେ ହେଲା ଆସୁଛୁ ଯେ ଏଇ ପାଖାପାଖି ଲୋକ କହିଲେ ଏଠି ତୁମେ ରୋଷେଇ କରିପାରିବ, ଆଉ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଆସିଲେ କହିବ ଏମିତି ଆମେ କରୁଛୁ, ଗଭର୍ଣ୍ଣମେଣ୍ଟ ଯାହା କହିବ। ଆଉ।
ଥରେ ନଜର ପକାଇବା କ୍ୱାର୍ଟର ନମ୍ବର VA 25/3 ଉପରେ। ଏହା ଭିତରକୁ ଯାଉ ଯାଉ ଯାହା ଦୃଶ୍ୟ ଦେଖିଲୁ ନ କହିବା ଭଲ। ଆଖି ଯୁଆଡ଼େ ବୁଲାଇବେ ମାଳ ମାଳ ଦେଶୀ ବିଦେଶୀ ମଦ ବୋତଲ। କେହି ଜଣେ ପ୍ରଭାବଶାଳୀ ଲୋକ ଏଠାରେ ନିଜର ସିମେଣ୍ଟ ରଡ୍ ଗୋଦାମ କରି ପକାଇଛନ୍ତି। ସରକାରୀ କ୍ୱାର୍ଟର୍ସକୁ ଜବରଦସ୍ତି ମାଡ଼ି ବସି ଏଠାରେ ନିଜର ଏକ କାରଖାନା ବନାଇ ଦେଇଛନ୍ତି। ମୂଲିଆ ଏଠାରେ ରହୁଛନ୍ତି, ମଦ ପିଉଛନ୍ତି ଆଉ ମାଲିକ ପାଇଁ ମ୍ୟାନହୋଲ ସ୍ଲାବ ପ୍ରସ୍ତୁତ କରୁଛନ୍ତି, ଯାହାକୁ ସରକାରଙ୍କୁ ସେ ବିକ୍ରି କରୁଛନ୍ତି।
ଯୋଉଠି ଆଖି ବୁଲେଇବେ ଆଜ୍ଞା, ଯୋଉଠି ଆଖି ବୁଲେଇବେ ଆପଣ ଦେଖିବେ ମଦ ବୋତଲ ପୁରା ଭର୍ତ୍ତି। ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି। ଆପଣ ଇମାଜିନ୍ କରନ୍ତୁ ରାଜଧାନୀର ଛାତି ଉପରର କଥା। ଯୋଉଠି ଦେଖିବେ ଆପଣ ସରକାରୀ କ୍ୱାର୍ଟରକୁ, ଆମେ ତ ଦେଖିଥିଲୁ ସରକାରୀ ଜମି ମାଡ଼ି ବସିଥିଲେ କିଛି ବାଂଲାଦେଶୀଙ୍କୁ ଆମେ ଦେଖେଇଲୁ। ଇଏ ହେଉଛି ବସ୍ତି ବାସିନ୍ଦା ବସ୍ତି କେମିତି କରି ରଖିଛନ୍ତି। ଇଏ ସରକାରୀ କ୍ୱାର୍ଟର ଯାହାକୁ ରୀତିମତ ଭାବରେ ପଇସା ପତ୍ର ଦିଆଯାଉଛି, ପାଣି ଚାଲିଛି, ଇଲେକ୍ଟ୍ରିକ୍ ଚାଲିଛି ଆଜ୍ଞା, ସବୁ ଚାଲିଛି। କେମିତି ଯୋଗାଣ ହେଉଛି ତାହା ମଧ୍ୟ ଆହୁରି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, କାରଣ କ୍ୱାର୍ଟର ଯଦି କାହାକୁ ଆଲର୍ଟ ହେଇନଥାଏ ତାହେଲେ ପାଣି ଇଲେକ୍ଟ୍ରିସିଟି ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବେଆଇନ ଭାବରେ ଏମାନେ ମାଡ଼ି ବସିଛନ୍ତି।
କଥା ସେତିକିରେ ସରିନାହିଁ। ୟୁନିଟ୍ 2 ଅଞ୍ଚଳରେ ଥିବା ଏହି ଦୁଇ ଫଳ ଦୋକାନକୁ ନିଶ୍ଚୟ ବାଟରେ ଦେଖିଥିବେ। ଏମାନେ ବି ବିଏମ୍ସି ଦ୍ୱାରା ଆଲର୍ଟ ହୋଇଥିବା ଭେଣ୍ଡିଂ ଜୋନ୍ରେ ଦୋକାନ କରିଛନ୍ତି, କିନ୍ତୁ ତାଙ୍କ ଗୋଡାଉନ୍ ବି ସାଜିଛି ସରକାରୀ କ୍ୱାର୍ଟର। ଗେଟ୍ ଖୋଲି ଭିତରକୁ ଗଲାବେଳକୁ ଗଦା ହୋଇଛି ବିଭିନ୍ନ ଭେରାଇଟିର କ୍ୱିଣ୍ଟାଲ କ୍ୱିଣ୍ଟାଲ ଫଳ, କିନ୍ତୁ ଏହା କାହା ମାଲିକାନାରେ ଅଛି କେହି ବି କିଛି କହିବାକୁ ନାରାଜ।
ଆପଣ ସରକାରୀ କ୍ୱାର୍ଟରକୁ ବେଆଇନ ଭାବରେ ମାଡ଼ି ବସିବେ, ଯେଡ଼େ ବଡ଼ ଆପଣଙ୍କର ହାତ ହେଉଥାଉ ନା କାହିଁକି, ଏହା ନିୟମ ବିରୋଧୀ। ଆପଣ ଯେକୌଣସି ନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟ ଯାହାକୁ ବି ହାତ କରିକି ହାତେଇ ଥାଇପାରନ୍ତି, କିନ୍ତୁ ଏହା ନିୟମ ବିରୋଧୀ କି ଆପଣ ଯିଏ ଡିପାର୍ଟମେଣ୍ଟ ଦ୍ୱାରା ଆଲର୍ଟ ହେଇଥିବା ବିଭିନ୍ନ କ୍ୱାର୍ଟରକୁ ମାଡ଼ି ବସି ପାରିବେ ନାହିଁ, ଏଠାରେ ଆପଣ ଭଡ଼ା ନେଇ ପାରିବେ ନାହିଁ। ଏହା ସରକାରୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ଯାହାକୁ ଏଠାରେ ଆଲର୍ଟ କରିବେ, ଯେଉଁମାନଙ୍କର ରହିଛି କ୍ୱାର୍ଟର ପାଇବା ଲାଗି ଯୋଗ୍ୟ, ସେଇମାନେ ହିଁ କେବଳ ରହିପାରିବେ। ଆଉ ଯିଏ ଯୋଗ୍ୟ ଲୋକ ଚାହିଁଲେ ବି ସେମାନେ ଭଡ଼ା ଦେଇପାରିବେ ନାହିଁ। ଏହା ବି ନିୟମ ବିରୋଧୀ।
ଆଉ ଏ ହେଉଛି ହିନ୍ଦ ମଜଦୁର ସଂଘ କାର୍ଯ୍ୟାଳୟକୁ ଲାଗି ରହିଥିବା ସରକାରୀ କ୍ୱାର୍ଟର ନମ୍ବର VA 23/4। ଏଠାରେ ବି ଜଣେ ମହିଳା ନିଜ ଡାଲା ପାଛିଆ ବିକ୍ରି କରୁ କରୁ ପୁରା କ୍ୱାର୍ଟର୍ସକୁ ମାଡ଼ି ବସିଛନ୍ତି। ଏଠାରେ ତାଙ୍କର ପୁରା ପରିବାର ଘରଦ୍ୱାର କରି ରହିଲେଣି। ଏଇଠି ତାଙ୍କର ଗୋଡାଉନ୍, ଏଇଠି ତାଙ୍କର ପୁରା ୱାର୍କସପ୍। ସରକାରୀ କ୍ୱାର୍ଟର୍ସରେ ରହିବାର ତାଙ୍କୁ କିଏ ଅନୁମତି ଦେଲା ବୋଲି ପଚାରିବାରୁ ଜଣେ ଭଦ୍ରଲୋକ ବାହାରି ଆସି ଆମକୁ ତାଗିଦ କରିବାକୁ ଲାଗିଲେ।
ଆମକୁ କିଏ କହିନାହାନ୍ତି, ଆମ ସାଇଡ଼ରେ ଜାଗା ଖାଲି ଅଛି ବୋଲି ସାଇଡ଼ରେ ରହୁଛି।
ନାଇଁ, ଠିକ୍ ଅଛି, ସାଇଡ଼୍ରେ କ'ଣ ରହୁଛନ୍ତି ଆପଣ? ଏ ଘର ମାଡ଼ି ବସିଲେଣି, ସେ ଘର ମାଡ଼ି ବସିଲେଣି, ସେ ଘର ମାଡ଼ି ବସିଲେଣି, ଏତେ କଥା କିଏ କହିଛି? ଚାବି କୋଉଠୁ ପାଉଛନ୍ତି? ଏ ଗେଟ୍ର ଚାବି କୋଉଠୁ ପାଇଲେ ଆପଣ?
ଚାବି ମାନେ ଚାବି ତ ସେମିତି ଖୋଲା ଥିଲା।
ଓ, ଖୋଲା ଥିଲା, ଆପଣ ଜବରଦସ୍ତି ରହିଗଲେ।
ଖୋଲା ଥିଲା କହିକି ସମସ୍ତେ ରହୁଛନ୍ତି, ଆମେ କ'ଣ?
ସମସ୍ତେ ରହୁଛନ୍ତି,
ହଁ, ସମସ୍ତେ ରହୁଛନ୍ତି, ଆମେ କ'ଣ ଏକା ରହୁଛନ୍ତି?
ଠିକ୍, ଆମେ ତ ସେଇ କଥା କହୁଛୁ।
ହଁ, ସମସ୍ତେ ରହୁଛନ୍ତି, ଆମେ କ'ଣ ଏକା ରହୁଛୁ?
ହଁ, ସମସ୍ତେ ଏମିତି ବେଆଇନ ଭାବେ ରହୁଛନ୍ତି।
ହଁ, ସମସ୍ତେ ରହୁଛନ୍ତି ନା।
କେତେ ବର୍ଷ ହେଲାଣି ଦେଖୁଛନ୍ତି ମାଉସୀ?
ଏଇଠି ଅଫିସ୍ ବାଲା ଅଛି, ପଚାରନ୍ତୁ ତାଙ୍କୁ।
କେତେ ବର୍ଷ ହେଲାଣି ରହୁଛନ୍ତି?
ଏଇଠି ଅଫିସ୍ ବାଲା ଅଛନ୍ତି, ପଚାରନ୍ତୁ।
ହଁ, କିଏ ଆପଣ?
ଆଜ୍ଞା, ଏଇଟା ଭାରତୀୟ ମଜଦୁର ସଂଘର କାର୍ଯ୍ୟାଳୟ।
କିଏ ଆଜ୍ଞା? ଏଇଟା କୋଉ କାର୍ଯ୍ୟାଳୟ? ସେଇଟା କାର୍ଯ୍ୟାଳୟ ନା ଏଟା କାର୍ଯ୍ୟାଳୟ?
ଏ ଦୁଇଟା କାର୍ଯ୍ୟାଳୟ, ଏଟା ଆମର ଏଲଟ ହେଇଛି, ଫାଇନାଲ୍ ଅର୍ଡ଼ରଟା ବାକି ଅଛି, ଏଟାକୁ ବନ୍ଦ କରନ୍ତୁ।
ହଁ, ଏମାନେ ହାତ ନାଇଁ, ଆମେ ପଚାରୁଛୁ, ଏମାନଙ୍କୁ ରହିବା ଲାଗି ଅନୁମତି କିଏ ଦେଲା?
ନା, ଆପଣ କ'ଣ ଆର ମୁଁ କିଛି ବୁଝିପାରୁନି ତ। ନା, କେମାନେ ଏଠିକି ଆସ, ଏଠିକି ଆସ।
କିଏ ଏ ଯୋଉ ମ୍ୟାଡ଼ାମକୁ ଏଠି ବେପାର କରିବାକୁ ଅନୁମତି କିଏ ଦେଲା?
ନା, ଏମାନେ ଆଗରୁ ଯିବା କଥା, ଯାଇନାହାନ୍ତି, ଯିବେ।
ଅନୁମତି କିଏ ଦେଲା ଆଙ୍କୁ ରହିବା ଲାଗି?
ଏଟା କିଏ କିଛି ପୁରା ଜାଣିନାହିଁ, ମୁଁ କହିଲେ ବାବଦ।
ତ ଜାଣିନାହାନ୍ତି ତାହେଲେ କାହିଁ ଆପଣ ଇଣ୍ଟରଫିୟର କରୁଛନ୍ତି?
ଏ ସମସ୍ତ କ୍ୱାର୍ଟର୍ସ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଆସୁଛି। ଏହି ସରକାରୀ କ୍ୱାର୍ଟର୍ସ କାହାକୁ ଆଲର୍ଟ ହୋଇଛି ନା ନାହିଁ ତାହା ଜଣାପଡ଼ିନି। ଯଦି ହୋଇଥିବ ବି ଏହାକୁ ବ୍ୟବସାୟିକ ଅନୁଷ୍ଠାନ କରିବା ପାଇଁ ଅନୁମତି ନଥିବ। ଯଦି ଏ କ୍ୱାର୍ଟର୍ସ କାହାକୁ ଆଲର୍ଟ ହୋଇନଥିବ, ଏହା ଭାରି ସାଂଘାତିକ କଥା। ଅଭିଯୋଗ ହୁଏ ସ୍ଥାନୀୟ ପ୍ରଭାବଶାଳୀ ଲୋକଙ୍କୁ ହାତ କରି ରାଜଧାନୀରେ ସବୁଠାରୁ ହାଇ ପ୍ରୋଫାଇଲ ସ୍ଥାନରେ ଥିବା ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସି ନିଜ ରାଜ ଚଳାଇଛନ୍ତି। ତେବେ ଏନେଇ ଜିଏ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।